ଦେଖନ୍ତୁ, ପୁରା କୁଡ଼ୁମୁଡ଼ିଆ ପାମ୍ପଡ଼ ଆମର ରେଡି। ଗୋଟେ କପ୍ ଚାଉଳ ଚୁନା ବ୍ୟବହାର କରି ଆପଣମାନେ 50ରୁ ଅଧିକ ପାମ୍ପଡ଼ ବନେଇ ପାରିବେ। ଏହାକୁ ଆପଣମାନେ ବର୍ଷେରୁ ଅଧିକ ଷ୍ଟୋର କରିକି ବ୍ୟବହାର କରିପାରିବେ। ପୁରା ଟିପ୍ସ ସହିତ ସେୟାର କରିବି, ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ଗୋଟେ କପ୍ ଚାଉଳ ଚୁନାରେ 50ରୁ ଅଧିକ ପାମ୍ପଡ଼ ବନେଇକି ଆପଣମାନେ ରଖିପାରିବେ। ଗରମା ଗରମ ପାମ୍ପଡ଼ ଛାଣିକି ଯେତେବେଳେ ଇଚ୍ଛା ଆପଣମାନେ ଖାଇପାରିବେ। ଦେଖିପାରୁଥିବେ, ପରଫେକ୍ଟ ଚାଉଳ ପାମ୍ପଡ଼ ବିଲକୁଲ ଆମର ରେଡି। କିପରି ଭାବରେ ବନେଇଲି, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠାରେ ଚାଉଳ ଚୁନା ଗୋଟେ କପ୍ ନେଇଛି। ମେଜରିଂ କପ୍ରେ ମୁଁ ଗୋଟେ କପ୍ ନେଇଛି। ଆପଣମାନେ ଯେଉଁଥିରେ ବି ମାପିକି ନେବେ ନା, ସେମ୍ କପ୍ରେ, ଗ୍ଲାସ୍ରେ କିମ୍ବା ବାଉଲରେ ଆପଣମାନେ ପାଣିର ମାପ ମଧ୍ୟ ସେଇଥିରେ ନେବେ ଆଉ ସମାନ କରିକି ନେବେ ଚାଉଳ ଚୁନା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନି, କେବଳ ଗ୍ୟାସ୍ ଉପରେ କଡ଼େଇଟିକୁ ବସେଇଛି। ଆମେ ଏବେ ଚାଉଳ ଚୁନାକୁ କଡ଼େଇ ଦେହରେ ଦେଇଦେବା। ସେମ୍ କପ୍ରେ 2 କପ୍ ପ୍ରଥମେ ଆମେ ପାଣି ଦେଇଦେବା। ଗୋଟେ କପ୍ ଚାଉଳ ଚୁନାରେ 8 କପ୍ ଆପଣମାନେ ପାଣି ବ୍ୟବହାର କରିବେ। ମୁଁ ଯେହେତୁ କପ୍ରେ ଚାଉଳ ଚୁନା ମାପିକି ନେଇଛି, ସେଥିପାଇଁ ସେମ୍ କପ୍ରେ ମୁଁ ଏଇଠି 8 କପ୍ ପାଣି ଦେବି। ପ୍ରଥମେ 2 କପ୍ ଦେଇଛି। 2 କପ୍ ପ୍ରଥମେ ଦେଇକି ଆପଣମାନେ ଚାଉଳ ଚୁନାକୁ ଭଲ ଭାବେ ଟିକେ ଗୋଳେଇ ନେବେ, ଯେମିତି ଲମ୍ସ ନ ବାନ୍ଧିବ। ସେଥିପାଇଁ ଆପଣମାନେ ଗ୍ୟାସ୍ ଅନ୍ ନ କରିକି ପ୍ରଥମେ 2 କପ୍ ପାଣି ଦେଇକି ଚାଉଳ ଚୁନାକୁ ଗୋଳେଇ ଦେବେ। ଦେଖିପାରୁଥିବେ, ଚାଉଳ ଚୁନା ବଢ଼ିଆ ଭାବରେ ଫିଟି ଯାଇଛି। 2 କପ୍ ପାଣି ଦେଇଥିଲେ, ଆଉ 6 କପ୍ ଆମେ ପାଣି ଦେଇଦେବା। ଟୋଟାଲି ଏଥିରେ 8 କପ୍ ପାଣି ଆମେ ବ୍ୟବହାର କରିବା। 4 କପ୍ ହେଇଗଲା। ଏଇଠି ଦେଖନ୍ତୁ, 5 କପ୍, ତାପରେ 6 କପ୍, 7 କପ୍, ଲାଷ୍ଟରେ ଆମେ 8 କପ୍ ପାଣି ବ୍ୟବହାର କରିଛନ୍ତି। ଗୋଟେ କପ୍ ଚାଉଳରେ 8 କପ୍ ପାଣି ଆମେ ବ୍ୟବହାର କରିବା। ଚାଉଳ ଚୁନା ଯେତିକି ନେବେ, ସେଇ ଅନୁଯାୟୀ ଆପଣମାନେ କ୍ୱାଣ୍ଟିଟି ପାଣିର ବଢ଼େଇବେ। ଏହାକୁ ଗ୍ୟାସଟିକୁ ଅନ୍ କରି ହାଇ ଫ୍ଲେମ୍ରେ 5 ମିନିଟ୍ ଗୋଳେଇବା। କଣ୍ଟିନ୍ୟୁଅସଲି ଗୋଳେଇବେ, ଜମା ବି ଛାଡ଼ିବେ, ନଚେତ୍ ତଳୁ ଲାଗିଯିବ। ଭଲ ଭାବରେ ଗୋଳେଇବେ, ଜମା ବି ଆପଣମାନେ ଗୋଳେଇବା ବନ୍ଦ କରିବେନି, ତଳୁ ଲାଗି ଆସିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଯେତେବେଳେ ଆପଣମାନେ ଦେବେ, କମ୍ ଲୁଣ ବ୍ୟବହାର କରିବେ, କାରଣ ପାମ୍ପଡ଼ ଶୁଖିଗଲା ପରେ ଛୋଟ ଛୋଟ ହେଇଯିବ। ସେଥିପାଇଁ ଆପଣମାନେ ଯେତିକି ଲୁଣ ଖାଇବେ, ପାମ୍ପଡ଼ରେ ଆବଶ୍ୟକ, ସେଇ ଅନୁଯାୟୀ ଦେବେ। ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇବେ। ଏଇଭଳି ଭାବରେ ଗୋଳେଇବେ। ଦେଖିପାରୁଥିବେ, ଧୀରେ ଧୀରେ ବହଳିଆ ହେବାକୁ ଆରମ୍ଭ ହେଇଗଲାଣି, ଚାଉଳ ଚୁନା ଫିଟିଲାଣି। ଚାଉଳ ପାମ୍ପଡ଼ଟି ଫୁଲିବା ପାଇଁ ମୁଁ ଏଇଠି 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଦେଇଛି। ସୋଡ଼ା ଦେଇକି ଏହାକୁ ଆପଣମାନେ ଆଉ ଥରେ ଭଲ ଭାବରେ ମିଶେଇ ନେବେ। ସୋଡ଼ା ଦେଇଦେଲେ ପାମ୍ପଡ଼ଟି ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ଆମେ ଛୋଟ ଚାମଚରେ ହାଫ ଚାମଚ ହେଙ୍ଗୁ ଦେଇଦେବା। ହେଙ୍ଗୁର ଫ୍ଲେଭର ଯଦି ଆପଣମାନଙ୍କୁ ପାମ୍ପଡ଼ରେ ଭଲ ଲାଗେ, ତାହେଲେ ଆପଣମାନେ ହେଙ୍ଗୁ ବ୍ୟବହାର କରିବେ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଭଲ କି କଣ୍ଟିନ୍ୟୁଅସଲି ଏଭଳି ଭାବରେ ଗୋଳେଇବେ, ନଚେତ ତଳୁ ଲାଗିଯିବ। ମୁଁ ଏଇଠି ରିଫାଇନ୍ ତେଲ 2 ଚାମଚ ଦେଇଦେଇଛି। ଏହା ସହିତ ଚିଲି ଫ୍ଲେକ୍ସ ବଡ଼ ଚାମଚରେ ହାଫ ଚାମଚ ଦେଇଛି। ତା ସହିତ ଧଳା ଖସା ମଧ୍ୟ ହାଫ ଚାମଚ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି କଳା ଜିରା ଅଛି କିମ୍ବା ଜିରା ଅଛି, ଆପଣ ମଧ୍ୟ ଦେଇପାରିବେ। ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ଯାହା ଆପଣଙ୍କୁ ପାମ୍ପଡ଼ରେ ପସନ୍ଦ, ଆପଣମାନେ ଏଇ ଅବସ୍ଥାରେ ଏହାକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖନ୍ତୁ, ଭଲ ଭାବରେ ଆମର ମିଶି ଯାଇଛି। ଆପଣମାନେ କିପରି ଭାବରେ ଜାଣିବେ ପାମ୍ପଡ଼ ବନେଇବା ପାଇଁ ବ୍ୟାଟର ଆମର ରେଡି ହେଇଛି? ଏଇଭଳି ଭାବରେ ଗୋଟେ ଡଙ୍କି ନେବେ। ଡଙ୍କିରେ ଆପଣମାନେ ବ୍ୟାଟର ଦେହରେ ବୁଡ଼େଇକି ହାତରେ ଗୋଟେ ଲାଇନ୍ ବନେଇ ନେବେ। ଲାଇନ୍ ଦେଖନ୍ତୁ, ଦୁଇ ସାଇଡ୍ ଯଦି ଏକାଠି ନ ହେଉଛି, ତାହେଲେ ଆପଣମାନେ ଜାଣିବେ ଯେ ପରଫେକ୍ଟ ବ୍ୟାଟର ଆମର ପାମ୍ପଡ଼ ପାଇଁ ରେଡି ହେଇଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ବନ୍ଦ କରିକି ଆପଣମାନେ ପୁରା ଛାଡ଼ିଦେବେନି ଥଣ୍ଡା ହେବା ପାଇଁ। ମଝିରେ ମଝିରେ ଏଇଭଳି ଭାବରେ ଗୋଳେଇବେ, ନଚେତ ଉପରୁ ସର ବାନ୍ଧି ଆସିବ। ସେଥିପାଇଁ ଆପଣମାନେ ଏଇଭଳି ଭାବରେ ମଝିରେ ମଝିରେ ଗୋଳଉଥିବେ। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଧନିଆ ପତ୍ର ଦେଇକି ଏହାକୁ ଗୋଳେଇବା। ଚାଉଳ ପାମ୍ପଡ଼ ବନେଇବା ପାଇଁ ବ୍ୟାଟର ଆମର ବିଲକୁଲ ରେଡି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ପାମ୍ପଡ଼ ବନେଇବା ପାଇଁ ମୁଁ ଏଇଠି ଗୋଟେ ପଲିଥିନ୍ ଜରି ନେଇଛି। ଖରାରେ ମୁଁ ଏଇଠି ପଲିଥିନ୍ ଜରିଟି ପକେଇ ଦେଇଛି। ତେଲ ଲଗାଇବା ଆବଶ୍ୟକ ନାହିଁ, କାରଣ ବ୍ୟାଟର ଦେହରେ ଆମେ ତେଲ ଦେଇ ଦେଇଛନ୍ତି।
ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ପାମ୍ପଡ଼ ବନେଇବା। ଦେଖନ୍ତୁ, ଗୋଟେ ଗୋଟେ ଡଙ୍କି ଆପଣମାନେ ବ୍ୟାଟର ନେଇଯିବେ। ଜରି ଉପରେ ଏଇଭଳି ଭାବରେ ବ୍ୟାଟର ଦେଇକି ଧୀରେ ଧୀରେ ଏହାକୁ ଚାରିପାଖ ସ୍ପ୍ରେଡ୍ କରିବେ। ଯଦି ଆପଣମାନେ ବଡ଼ ସାଇଜର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ କରିପାରିବେ। ଯଦି ଆପଣମାନେ ଛୋଟ ଛୋଟ ପାମ୍ପଡ଼ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଛୋଟ କରିପାରିବେ। ମନେ ରଖିବେ, ବେଶୀ ପତଳା କରିବେନି, କାରଣ ବେଶୀ ପତଳା କରିଦେଲେ ମଝିଟି ପାମ୍ପଡ଼ ଶୁଖିଲା ପରେ ଫାଟିଯିବ। ସେଥିପ୍ରତି ଧ୍ୟାନ ଦେବେ। ବେଶୀ ମୋଟା ରଖିବେନି କିମ୍ବା ବେଶୀ ପତଳା କରିବେନି। ଏଭଳି ଭାବରେ ମୁଁ ଏଇଠି ବଡ଼ ବଡ଼ ସାଇଜର ପାମ୍ପଡ଼ ପକେଇ ନେଉଛି। ଶୁଖିଗଲା ପରେ ଛୋଟ ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ପାମ୍ପଡ଼ ସବୁ ବନେଇ ନେବେ। ଖରା ତ ବହୁତ ଅଧିକ ହେଉଛି। ନିଶ୍ଚିତ ଭାବରେ ଆପଣମାନେ ଚାଉଳ ପାମ୍ପଡ଼ ବନେଇକି ଷ୍ଟୋର କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଯେତେବେଳେ ଇଚ୍ଛା ଆପଣଙ୍କର, ସେତେବେଳେ ମଧ୍ୟ ଆପଣମାନେ ଛାଣିକି ଖାଇପାରିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ସବୁ ପାମ୍ପଡ଼ ଗୁଡ଼ିକ ଏଠାରେ ବନେଇ ନେବେ। ମୁଁ ଯେହେତୁ ବଡ଼ ବଡ଼ ସାଇଜର ବନେଇଛି, 45ଟି ପାମ୍ପଡ଼ ଆମର ରେଡ଼ି ହେଇଯାଇଛି। ଯଦି ଆପଣମାନେ ଛୋଟ ଛୋଟ ବନେଇବେ, 50ରୁ ଅଧିକ ପାମ୍ପଡ଼ ବନେଇ ପାରିବେ। ଗୋଟେ ଦିନ ଖରାରେ ଦେଲା ପରେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଶୁଖି ଯାଇଛି। ମୁଁ ଏଇଟା 12ଟା ସମୟରେ ସକାଳୁ ପକେଇଥିଲି, 12ଟା ସମୟରେ ଓଲଟେଇ ନେଇଛି। ଆର ପାଖ ମଧ୍ୟ ଭଲ ଭାବରେ ଶୁଖିଯିବ। 2 ଦିନ ଭିତରେ ଦେଖିବେ, ଆରାମସେ ବଢ଼ିଆ ଭାବରେ ପାମ୍ପଡ଼ ଆମର ଶୁଖିଯିବ। ଦେଖନ୍ତୁ, ମୁଁ 2 ଦିନ ପରେ ଆପଣମାନଙ୍କୁ ଦେଖାଉଛି। ଖରାରେ ବଢ଼ିଆ ଭାବରେ ଶୁଖିଗଲା ପରେ ଏଇଭଳି ଭାବରେ ପାମ୍ପଡ଼ ଆମର ରେଡ଼ି ହେଇଯିବ। ଏହାକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିବେ। ଯେତେବେଳେ ଇଚ୍ଛା ଆପଣମାନେ ଏହାକୁ ଛାଣିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗରମ ତେଲ ମୁଁ ଏଠାରେ ରେଡ଼ି କରିଛି, ଗରମ ତେଲରେ ପାମ୍ପଡ଼ ଛାଣିକି ଦେଖେଇ ନେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଇଭିନିଂ ସ୍ନାକ୍ରେ ଯଦି କିଛି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ଏଭଳି ଭାବରେ ପାମ୍ପଡ଼ ବନେଇକି ରଖିବେ, ଗରମ ତେଲରେ ଛାଣିକି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପାମ୍ପଡ଼ ଆମର ଫୁଲିଗଲା। ଖାଇବା ସୋଡ଼ା ଦେଇଥିଲେ ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ। ଏଭଳି ଭାବରେ ଆପଣମାନଙ୍କର ଯେତିକି ଆବଶ୍ୟକ, ଆପଣମାନେ ସେତିକି ପାମ୍ପଡ଼ ଛାଣି ନେବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ। ଯେତିକି ଆବଶ୍ୟକ ସେତିକି ଆପଣମାନେ ଗରମ ତେଲରେ ଛାଣି ନେବେ। ଦେଖନ୍ତୁ, ଗରମା ଗରମ ଚାଉଳ ପାମ୍ପଡ଼ ମୁଁ ଏଠାରେ ଛାଣି ନେଇଯାଇଛି। ଗୋଟେ କପ୍ ଚାଉଳ ଚୁନାରେ ଆପଣମାନେ 50ରୁ ଅଧିକ ପାମ୍ପଡ଼ ବନେଇ ପାରିବେ। କୁରକୁରିଆ ଚାଉଳ ପାମ୍ପଡ଼ ବିଲକୁଲ ଆମର ରେଡ଼ି ହେଇଗଲା। ମୁଁ ଏତିକି ଗରମ ତେଲରେ ଛାଣିକି ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଚାଉଳ ପାମ୍ପଡ଼ ପୁରା ପରଫେକ୍ଟ ବନିଛି। ଟିପ୍ସ କି ଯଦି ଆପଣମାନେ ଫଲୋ କରିବେ, ପୁରା ପରଫେକ୍ଟ ଭାବରେ ଚାଉଳ ପାମ୍ପଡ଼ ବନେଇ ପାରିବେ। ଏଇଭଳି ଭାବରେ ଚାଉଳ ପାମ୍ପଡ଼ ଆପଣମାନେ ବନେଇକି ଗୋଟେ ବର୍ଷରୁ ଅଧିକ ଦିନ ୟୁଜ୍ କରିପାରିବେ। କିପରି ଏ ରେସିପିଟି ଆପଣମାନଙ୍କୁ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ପାମ୍ପଡ଼ର ଆବାଜରୁ ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି। ଏଇଭଳି ଭାବରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପେଜ୍ ଦେଖୁଥିଲେ ଫଲୋ କରିନେବେ। ରହିଲି, ନମସ୍କାର।